Hi friends, welcome to my YouTube channel SR Sonali. ଆଜି ଆମ କଲେଜରେ ଫଙ୍କସନ୍ ଅଛି। ଫଙ୍କସନ୍ ମାନେ କ'ଣ, ଗୋଟେ ଉଦ୍ଘାଟନ ଉପରେ ଗୋଟେ ଅଛି ତ ଗୋଟେ
ଇନାଗୁରେସନ୍ ହେବ। ଆଉ ଆଜି ଆମର ଫିଲ୍ମ ଷ୍ଟାର ଆକାଶ ଦାସ ନାୟକ ଆସୁଛନ୍ତି ଆଉ ଆମ ମହାକାଳପଡ଼ା ବ୍ଲକର ଅତନୁ ସବ୍ୟସାଚୀ, ଯିଏ ଆମର MLA ଅଛନ୍ତି, ସିଏ ବି ଆସୁଛନ୍ତି। ଆଉ ଆଜି ସବୁଠୁ ବଡ଼ ସ୍ପେଶାଲ ଜିନିଷ ହେଲା ଆମ ମାର୍ଶାଘାଇର ଆମର ଯିଏ ମାନେ ଆମର ବେଷ୍ଟ ପ୍ରିନ୍ସିପାଲ୍ କହିଲେ ଚଳେ, ତ ତାଙ୍କର ଆଜି ଲାଷ୍ଟ ଡେ କଲେଜରେ, ସେ ଆଜି ରିଟାୟାର୍ଡ଼ ନେବେ। ତ ବହୁତ ସାରା ମଜାମସ୍ତି ହେବ। ଏବେ ଅଳ୍ପ ସମୟ ପରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ ଆଉ 2ଟା ବେଳେ ଗେଷ୍ଟ ମାନେ ଆସି ପହଞ୍ଚିବେ। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି, କ'ଣ ନାହିଁ।
ଆଉ ମୁଁ ଏବେ ତ କେହି ପିଲା ଆସିନାହାନ୍ତି, ମୁଁ ବୁଲେଇକି ଦେଖେଇ ଦେଉଛି ସବୁ ଡେକୋରେଟ୍ କେମିତି ହୋଇଛି। ଡ୍ୟାନ୍ସଟା କର, ରହୁନୁ ଟିକେ। ସେ 2ଟା ବେଳେ ଆରମ୍ଭ ହେବ। ମୁଁ ତ ଏଇଟା ଆମ କଲେଜରେ ବି ଆମର ବୋଧେ ଲାଷ୍ଟ ଫଙ୍କସନ୍ ହେବ। ତ ଆମର ବି ଏ ବର୍ଷ ସରିଯାଉଛି, ମନ ତ ଦୁଃଖ ହେଉଛି। ଦେଖିବା ତ ଲାଷ୍ଟ ତ ଏନ୍ଜୟ ଫୁଲ୍ କରିବା। ଗୀତା ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କରିପାରିବା। ଆର ଡ୍ୟାନ୍ସ ପାଇଁ ପ୍ରାକ୍ଟିସ୍ ଚାଲିଛି। ଚଲା ଚଲା।
ମଞ୍ଚ ସମ୍ମୁଖ ଭାଗକୁ।
ସାରେ କହୁଛନ୍ତି କିନ୍ତୁ ପିଲା କେହି ନାହାନ୍ତି। ଚାଲ ଚାଲ ଚାଲ।
बना लो उन्हें अपने जीवन की आशा, सदा दूर तुमसे रहेगी निराशा।
ଟିକେ ବାଡ଼ାଅ। ଏଇ ମୁଁ ଆଣି ଆଇଲି, କେହି ଗୋଟେ ବାଡ଼ଉନାହାନ୍ତି। ମତେ ଲାଗୁଛି ମୋ ବର ଆଇଲା। ଭଲସେ ବୁଲେଇକି। ହାଇ ହାଇ। ଆଚ୍ଛା, ଠିକ ଅଛି।
ତେବେ ଆସନ୍ତୁ, କାର୍ଯ୍ୟକ୍ରମ ପ୍ରାରମ୍ଭରେ ସେଇ ଜଗତରନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ବାହୁ ମହାବାହୁ, ଯାହାର ନେତ୍ର ପତିତ ପାବନ ନେତ୍ର ଏବଂ ଯାହାର ପାହାଚ 22 ପାହାଚ, ଶ୍ରୀ ଜଗତରନାଥ।
One, two, three, four. ଆଚ୍ଛା, ଆପଣମାନେ କହିଥିଲେ ଡାନ୍ସ କରିବେ, କାହିଁ ଡାନ୍ସ ହଉନି? ହବ ହବନି? ହବନି, ଆମେ ଟିକେ ଅଲଗା କରିବା, ପଇସା ପାଇଁ।
ସୋନାଲି।
ଚିକେନ କଷା ସବୁ
ରିକ୍ୱେଷ୍ଟ ଅଛି, ଗୋଟେ ସୁନ୍ଦର ସୁନ୍ଦର ଭଜନଟି ଭଉଣୀମାନଙ୍କ ପାଇଁ। କହିଲେ ଯା କହି ଛିଞ୍ଚି ଯାଉଛି, ତୁମେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, କେତେ ଯତ୍ନରେ ତାକୁ କିଏ ଗଢ଼ିଛି। ନବମ ଶ୍ରେଣୀ ଝିଅଟା ଚାଚିକି ମୋ ହଟ କରୁଛି। ଝିଅଟା ଚାଚିକି ମୋ ଚିରି କରୁଛି। କହିଲେ ଯା କହି ଛିଞ୍ଚି ଯାଉଛି, କହିଲେ ନା କହି ମୁହଁ ପଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେତେ ଯତ୍ନରେ ତାକୁ କିଏ ଗଢ଼ିଛି। +3 +3 +3 କଲେ ଝିଅଟି କରୁଛି।
ତାକୁ ବେଲା ପଣା ଟିକେ ଦିଅ, ତାକୁ ଲୋଡ଼ି ଘଷି ଟିକେ ଦିଅ। ମାମୁଁ ଘରୁ ବାପା ଖାଇକି ଆଇଛି। କଣ ଖାଇକି ଆଇଛି ମାମୁଁ? ମାମୁଁ ଘରୁ ବାପା ଖାଇକି।
ଅରୁଆକୁ ଗୁଆ ଘିଅ। ଷ୍ଟାର୍ଟିଂରୁ ଯିବା ଆଉ ଥରେ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା
ରାଜେନ୍ଦ୍ର କୁମାର ସେଠୀଙ୍କୁ ସମ୍ବର୍ଦ୍ଧିତ କରିବେ। ଆମେ ହୃଦୟ ସହିତ ଶୁଭେଚ୍ଛା ଜଣାଇବୁ ରାଜେନ୍ଦ୍ର ବାବୁଙ୍କୁ ଏବଂ ଆମର ଅମିୟ ସାର୍ଙ୍କୁ ଯେ ଏ ଅନୁଷ୍ଠାନରେ ସେ ଦୀର୍ଘଦିନ କାମ କରିକିରି ଯେଉଁ ସୁନାମ ଅର୍ଜନ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏବଂ ଅନୁଷ୍ଠାନକୁ ସାହାଯ୍ୟ ସହାୟତା ଦେଇଛନ୍ତି, ସେଥିପାଇଁ ଆମେମାନେ କୃତଜ୍ଞତା ପ୍ରକାଶ କରୁଛୁ। କିନ୍ତୁ କର୍ମଚାରୀ ଆପଣଙ୍କର ଅଧ୍ୟାପକ ଅଧ୍ୟାପିକା ଏବଂ ଷ୍ଟାଫ୍ମାନଙ୍କ ତରଫରୁ ଆପଣମାନେ ଜଣେଇକି ପଦେ କୁହନ୍ତୁ।
ମୋର ସମସ୍ତ ପ୍ରିୟର ଛାତ୍ରଛାତ୍ରୀମାନେ, ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି, ଅନ୍ତରରୁ ଧନ୍ୟବାଦ ଜଣାଇବି। ଆଜି ଯେଉଁ ଗରମ ହେଉଛି, ଖରା ହେଉଛି, ଖରା ଏବଂ ଗରମରେ ଏତେ ସମୟ ଧରି ତମେମାନେ ଅପେକ୍ଷା କରିଛ, ସେଥିପାଇଁ ଗୋଟେ ଜୋରଦାର କରତାଳି ଦେବା ଦରକାର ପିଲାମାନଙ୍କ ପାଇଁ। ସମସ୍ତେ ଭଲ ଅଛ ନା ନାଇଁ? ଖାଇଛ ନା ନାଇଁ? ଖୁସି ଅଛ ତ? ସେଇଟା ଜୀବନରେ ସବୁଠୁ ଅଧିକ ଦରକାର, ଖୁସି ରହିବା। ତେବେ ମୁଁ ନିଶ୍ଚୟ ତମ ସାଙ୍ଗରେ କଥା ହେବି, ଦୁଇ ପଦ କହିବି, ବେଶୀ ସମୟ ନେବିନି। ମୋତେ ଯେଉଁ କଥା ଅତନୁ ଭାଇ କହିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ସାରା ଓଡ଼ିଶାର ଯେତେ କଲେଜ ଅଛି, ୟୁନିଭର୍ସିଟିଜ ଅଛି, ତାର ଡେଭଲପମେଣ୍ଟ ପାଇଁ। ଡେଭଲପମେଣ୍ଟ କିଭଳି ଭାବରେ ହେବ କହି ରଖିବାକୁ ଚାହେଁ। ମୋ ଆଗରେ ବସିଛନ୍ତି ଯେଉଁ ଏ ଅଞ୍ଚଳର ବୁଦ୍ଧିଜୀବୀ, ବରିଷ୍ଠ କନିଷ୍ଠ ସମସ୍ତ ମାନେ ବସିଛନ୍ତି, ତାଙ୍କୁ କହିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ସବୁ କଲେଜର ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ସେ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ, ଯେଉଁମାନେ କଲେଜର ଉନ୍ନତି ଚାହାନ୍ତି, ସେମାନଙ୍କୁ କଲେଜ ସହିତ ଯୋଡ଼ିବା ପାଇଁ। ତମେମାନେ ମଧ୍ୟ ଆଉ କିଛି
ଯୁକ୍ତ 3 ପ୍ରଥମ ବର୍ଷ ବିଜ୍ଞାନ, ରୋଲ ନମ୍ବର 59। ତୃତୀୟ ସ୍ଥାନରେ ଅଧିକାର କରିଛନ୍ତି ମନସ୍ମିତା ବେହେରା, ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ।
Roll number 95। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ପୁରସ୍କୃତ କରୁଛନ୍ତି ଆମର କୃତି ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପୂଜ୍ୟ ପୂଜା ମାର୍ଶାଘାଇ ମହାବିଦ୍ୟାଳୟ ପରିବାର ତରଫରୁ ମଞ୍ଚାସୀନ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ବର୍ତ୍ତମାନ ମୁଖ୍ୟ ଅତିଥି ବର୍ତ୍ତମାନ କର୍ମଚାରୀ ସଂଘ ପକ୍ଷରୁ ବିଦାୟୀ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଅମିୟ କୁମାର ଜେନା ଏବଂ ଶିକ୍ଷା କର୍ମଚାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସେଠୀ ମହୋଦୟଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରାଯିବ। ତାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ବର୍ତ୍ତମାନ ଅତନ ଭାଇ, ଆକାଶ ଭାଇ, ଅର୍କ ଭାଇ ଏବଂ ଅଭିରାମ ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି, ଦୁଇ ବିଦାୟୀ ବନ୍ଧୁଙ୍କୁ ଆମର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରିବେ। ବର୍ତ୍ତମାନ କର୍ମଚାରୀ ସଂଘର ସଭାପତି ସମ୍ପାଦକ ପ୍ରାଧ୍ୟାପିକା ଅନୁପମା ଦାସ ଏବଂ ଅଧ୍ୟାପକ ବସନ୍ତ କୁମାର ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ପ୍ରଶଂସା କୋଉଠି ଅଛନ୍ତି? ପ୍ରାଧ୍ୟାପିକା ଅନୁପମା ଦାସ।
ସାଙ୍ଗମାନେ, ଚାଲ ଏଥିରେ କଫି ପିଇବା।
ସେଟା କଣଟା?